ଚାନ୍ଦିର ମୁଦି ହାତରେ ପିନ୍ଧିବା ଦ୍ୱାରା ବ୍ୟବସାୟ ଏବଂ ଚାକିରି କ୍ଷେତ୍ରରେ ସଫଳତା ପ୍ରାପ୍ତ ହୋଇଥାଏ ଏବଂ ଦାମ୍ପତ୍ୟ ଜୀବନ ସୁଖପୂର୍ବକ କଟିଥାଏ। ଚାନ୍ଦିର ମୁଦି ହାତରେ ପିନ୍ଧିବା ଦ୍ୱାରା ରାଶିଚକ୍ରରେ ସୂର୍ଯ୍ୟ ଏବଂ ଶନିଙ୍କ ସ୍ଥିତି ମଜବୁତ ହୋଇଥାଏ ଏବଂ ଭାଗ୍ୟ ଜାଗୃତ ହୋଇଥାଏ। ଆଙ୍ଗୁଠିରେ ରୂପାର ମୁଦିଟିଏ ପିନ୍ଧିବା ଉଚିତ। ଏହା ଶୁଭପ୍ରଦ ହୋଇଥାଏ ଏବଂ ସୁଖ ସୁବିଧା ପ୍ରାପ୍ତ ହେବା ସହିତ ସମାଜରେ ଭଲ ପ୍ରଭାବ ପଡ଼ିଥାଏ। ଖାଦ୍ୟରେ ଗୁଡ଼ର ଉପଯୋଗ କରିବା ଉଚିତ। ଏହା ସ୍ୱାସ୍ଥ୍ୟ ପାଇଁ ମଙ୍ଗଳକାରୀ ହୋଇଥାଏ ଏବଂ ଗୁଡ଼ ଖାଇବା ଦ୍ୱାରା ଆର୍ଥିକ ଉନ୍ନତିର ସମ୍ଭାବନା ବୃଦ୍ଧି ହୋଇଥାଏ। ଭାଇ ଭଉଣୀ ଭିତରେ ଯଦି ପଡ଼ୁନଥାଏ କିମ୍ବା ମନମାଳିନ୍ୟ ହୋଇଥାଏ, ତେବେ 1 କେଜିରୁ ଉର୍ଦ୍ଧ୍ୱ ଗୁଡ଼ ମଙ୍ଗଳବାର ଦିନ ମାଟିରେ ପୋତିବା ଦ୍ୱାରା ମନମାଳିନ୍ୟ ଦୂର ହୋଇଥାଏ। ପ୍ରତ୍ୟେକ ଦିନ ପିମ୍ପୁଡ଼ି, କାଉ, ଗାଈ, କୁକୁର ଏବଂ ପକ୍ଷୀମାନଙ୍କୁ କିଛି ଖାଦ୍ୟ ପଦାର୍ଥ ଦେବା ଉଚିତ। ଏହାଦ୍ୱାରା ଶୁଭପ୍ରଦ ହେବା ସହିତ ଆକସ୍ମିକ ଦୁର୍ଘଟଣା ଏବଂ ସଙ୍କଟରୁ ମୁକ୍ତି ମିଳିଥାଏ। ଯଦି ବାରମ୍ବାର କୌଣସି ସଙ୍କଟରେ ପଡ଼ୁଥାନ୍ତି, ତେବେ କାହାର ଶବଯାତ୍ରାରେ ଯାଇଥିବା ସମୟରେ ଶ୍ମଶାନରୁ ଫେରିବା ବେଳେ କିଛି ପଇସା ପକାଇ ଫେରି ଆସିବା ଦ୍ୱାରା ତାହା ଦୂର ହୋଇଥାଏ। ଯଦି ବ୍ୟବସାୟ ଭଲ ଚାଲୁନଥାଏ, ତେବେ ବୁଧବାର ଦିନ ପିଞ୍ଜରା ସହିତ ଶୁଆଟିଏ କିଣି ତାକୁ ମୁକ୍ତ କରିବା ଦ୍ୱାରା ବ୍ୟବସାୟ ଉନ୍ନତି ହୋଇଥାଏ। ପ୍ରତ୍ୟେକ ଦିନ ମଥାରେ କେଶର କିମ୍ବା ଚନ୍ଦନ ତିଳକ ଲଗାଇବା ଉଚିତ। ଏହା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଓସ୍ତ ଗଛ ମୂଳରେ ଜଳ ଅର୍ପଣ କରିବା ଉଚିତ ଏବଂ ହଳଦିଆ ବସ୍ତ୍ର ପିନ୍ଧିବା ସହିତ ମନ୍ଦିରରେ ହଳଦିଆ ଦ୍ରବ୍ୟ ଦାନ କରିବା ଦ୍ୱାରା ସୁପ୍ତ ରହିଥିବା ଭାଗ୍ୟ ଉଜାଗର ହୋଇଥାଏ। ପ୍ରତ୍ୟେକ ଦିନ ଇଷ୍ଟଦେବଙ୍କୁ ପୂଜା କରିବା ସହିତ ଗୁରୁବାର ଦିନ ବ୍ରତ କରି ମନ୍ଦିରରେ ଠାକୁର ଦର୍ଶନ କରିବା ଦ୍ୱାରା ଭାଗ୍ୟ ଜାଗ୍ରତ ହୋଇଥାଏ। ଜୀବନରେ ମଦ ମାଂସ ତ୍ୟାଗ କରିବା ସହିତ ମହିଳାମାନଙ୍କୁ ସମ୍ମାନ କରିବା ଉଚିତ ଏବଂ ଗୁରୁଜନଙ୍କ ପ୍ରତି ଶ୍ରଦ୍ଧା ଭାବ ରଖିବା ଦ୍ୱାରା ଶୋଇଥିବା ଭାଗ୍ୟ ଜାଗ୍ରତ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନି, ରାହୁ ଏବଂ କେତୁ ଗ୍ରହମାନଙ୍କ ଖରାପ ପ୍ରଭାବ ହେତୁ ଜୀବନରେ ସଙ୍କଟ ଏବଂ ଦରିଦ୍ରତା ଦେଖାଦେଇଥାଏ। ଘରର ଉତ୍ତର ପୂର୍ବ ଦିଗରେ ତୁଳସୀ ଗଛ ଲଗାଇ ନିତ୍ୟ ପୂଜା କରିବା ଦ୍ୱାରା ପରିବାର ଲୋକଙ୍କ ଆତ୍ମବିଶ୍ୱାସ ବୃଦ୍ଧି ହୋଇଥାଏ, ତା ସହିତ ଏକତା ମଧ୍ୟ ବୃଦ୍ଧି ହୋଇଥାଏ। ଘରର ଛାତ ଉପରେ ମାଟି କୁଣ୍ଡରେ ତୁଳସୀ ଗଛ ଲଗାଇବା ଉଚିତ। ଏହା ଶୁଭପ୍ରଦ ହୋଇଥାଏ ଏବଂ ଘର ପ୍ରତି ବିଜୁଳି ଘଡ଼ଘଡ଼ିର ବିପଦ ଦୂର ହୋଇଥାଏ। ସନ୍ଧ୍ୟା ସମୟରେ ଖଣ୍ଡିଏ ଗୋବର ଘଷି ଜଳାଇ ତା ମଧ୍ୟରେ ଗାଈ ଘିଅ ମିଶ୍ରିତ ଅଳ୍ପ ଚାଉଳ ପକାଇବା ଦ୍ୱାରା ଘରୁ ରୋଗବ୍ୟାଧି ଦୂର ହୋଇଥାଏ ଏବଂ ପରିବାରର ଉନ୍ନତି ହୋଇଥାଏ। ପ୍ରତ୍ୟେକ ଘରେ ତୁଳସୀ, ସୀତା ଅଶୋକ, ଅଁଳା, ହରଶୃଙ୍ଗାର, ଅମଳତାସ ଏବଂ ନିର୍ଗୁଣ୍ଡି ଦୁଇଟି ଲେଖା ଗଛ ଲଗାଇବା ଉଚିତ। ଏହାଦ୍ୱାରା ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଘରେ ଭୋଜନ କରିବା ପୂର୍ବରୁ ସର୍ବପ୍ରଥମେ ଭୋଜନର କିଛି ଅଂଶ ବାସ୍ତୁ ଦେବତାଙ୍କ ପାଇଁ ବାହାର କରି ଗାଈକୁ ଖୁଆଇବା ଉଚିତ। ଏହାଦ୍ୱାରା ବାସ୍ତୁଦେବ ପ୍ରସନ୍ନ ହୋଇଥାନ୍ତି।
ଘରେ କେବେ ବି ଅଚଳ ମେସିନ୍ କିମ୍ବା ଭାଙ୍ଗି ଯାଇଥିବା ମେସିନ୍ ରଖିବା ଉଚିତ ନୁହେଁ। ଏହାଦ୍ୱାରା ମାନସିକ ସମସ୍ୟା ଏବଂ ସ୍ୱାସ୍ଥ୍ୟ ସମସ୍ୟା ଦେଖା ଦେଇଥାଏ। ଘରର ଉତ୍ତର ପୂର୍ବ ଦିଗରେ କେବେ ବି ପୋଷା ଜନ୍ତୁ କୁକୁର, ବିଲେଇ, କୁକୁଡ଼ା ଏବଂ ମଇଁଷି ଇତ୍ୟାଦି ବାନ୍ଧିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ବିଭିନ୍ନ ସମସ୍ୟା ଦେଖା ଦେଇଥାଏ। ଘରର ପୂର୍ବ ଦିଗ କିମ୍ବା ଉତ୍ତର ପୂର୍ବ ଦିଗରେ ଭୋଜନ କରିବା ଉଚିତ। ଏହାଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଘରର ପୂର୍ବ ପଟରେ ଥିବା କାନ୍ଥକୁ ହଳଦିଆ ରଙ୍ଗ କରିବା ଉଚିତ। ଏହାଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଅର୍ଥ ଆଗମନର ସମ୍ଭାବନା ବୃଦ୍ଧି ହୋଇଥାଏ। ଘର କବାଟରେ ଡାହାଣ ପଟରେ ଲାଲ ରଙ୍ଗର ଡୋରି ବାନ୍ଧିବା ଉଚିତ। ଏହାଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଧନ ପ୍ରାପ୍ତିର ଯୋଗ ସୃଷ୍ଟି ହୋଇଥାଏ। ସ୍ନାନ କରିବା ପରେ ପାଣିରେ ଲେମ୍ବୁ ଚୁପୁଡ଼ି ସ୍ନାନ କଲେ ଶୁଭପ୍ରଦ ହୋଇଥାଏ ଏବଂ ଦେହରୁ ଝାଳଗନ୍ଧ ବାହାରି ନଥାଏ। ଖାଦ୍ୟ ଖାଇବା ସମୟରେ କମ୍ ଖାଇଲେ ଏବଂ ଭୋକ ବେଳେ ପ୍ରସନ୍ନ ଚିତ୍ତରେ ଖାଦ୍ୟ ଖାଇବା ଦ୍ୱାରା ଶରୀରରେ ସୌନ୍ଦର୍ଯ୍ୟ ଠିକ୍ ରହିଥାଏ। ଆଖିରେ ଯଦି ପୀଡ଼ା ହେଉଥାଏ, ତେବେ ଶନିବାର ଦିନ 4ଟି ନଡ଼ିଆ ନଦୀରେ ପ୍ରବାହିତ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଯେତେବେଳେ ଶ୍ମଶାନ ରାସ୍ତା ଦେଇ ଯାଉଥାନ୍ତି, କିଛି ପଇସା ସେଠାରେ ପକାଇ ଆସିବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ଦୈବୀ ଶକ୍ତିର ସାହାଯ୍ୟ ପ୍ରାପ୍ତ ହୋଇଥାଏ। ଯଦି କାନ ରୋଗ ଭଲ ହେଉନଥାଏ କିମ୍ବା ବାରମ୍ବାର ହେଉଥାଏ, ତେବେ କିଛି କଳା ଖସାକୁ ଖଣ୍ଡିଏ କଳା କପଡ଼ାରେ ବାନ୍ଧି କୌଣସି ନିର୍ଜନ ସ୍ଥାନରେ ପୋତିବା ଦ୍ୱାରା ତାହା ଦୂର ହୋଇଥାଏ। ଘର ପାଖରେ ବାଉଁଶ ଗଛ କେବେ ବି ଲଗାଇବା ଉଚିତ ନୁହେଁ କିମ୍ବା ଫଳନ୍ତି ଗଛ ଘରର ସୀମାରେ ଲଗାଇବା ଅନୁଚିତ। ଏହା ଅଶୁଭ ହୋଇଥାଏ ଏବଂ ପିଲାଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଥାଏ। ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ କେବେ ବି ବଡ଼ ବଡ଼ ଗଛ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ପିଲାଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଯଦି ଉତ୍ତମ ସନ୍ତାନ ପ୍ରାପ୍ତ କରିବାର କାମନା ରହିଥାଏ, ତେବେ ପଳାସ ଗଛ ରୋପଣ କରିବା ଉଚିତ। ଏହାଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଘରର ସୀମା ଭିତରେ ନିର୍ଗୁଣ୍ଡି ଗଛ ଲଗାଇବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ଘରେ କେବେ ବି କଳି ଝଗଡ଼ା ହୋଇନଥାଏ। ମଦ ମାଂସ ଖାଉଥିବା ଲୋକେ, ଲୁହା କିମ୍ବା କୋଇଲା ବ୍ୟବସାୟ କରୁଥିବା ଲୋକେ, ଅତ୍ୟଧିକ କ୍ରୋଧୀ ଏବଂ ବାଚାଳ ଲୋକ କେବେ ବି ସୁନା ଜିନିଷ ପିନ୍ଧିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। ଘରେ ଯଦି ଧାର୍ମିକ ପୁସ୍ତକ ରହିଥାଏ, ତେବେ ଘରର ପଶ୍ଚିମ ଦିଗରେ ରଖିବା ଉଚିତ। ଅନ୍ୟ କୌଣସି ସ୍ଥାନରେ ରଖିବା ଦ୍ୱାରା ଶୁଭପ୍ରଦ ହୋଇନଥାଏ। ବାସ୍ତୁଦୋଷ କାରଣରୁ ଯଦି ଘରର କୌଣସି ସଦସ୍ୟ ଚିଡ଼ଚିଡ଼ା ହେଉଥାନ୍ତି କିମ୍ବା ରାତିରେ ଭଲ ନିଦ ହେଉନଥାଏ, ତେବେ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବା ଦ୍ୱାରା ସ୍ଥିତିରେ ପରିବର୍ତ୍ତନ ଆସିଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।